କରିବା କହୁନୁ ମା? ହଁ, ସେ ଆସୁ।
ଭାଇଲ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଏଇଟା ତାକୁ ଫାଇନାଲ କରିଛି। ସିଏ ଯଦି ହଁ କରିବ ତାହେଲେ ନେଇକି ଯିବ। ବହୁତ ଦିନ ପରେ ମୁଁ ଏଇ ଆଇସ୍କ୍ରିମଟା ଖାଇଛି, ବହୁତ ଦିନ ପରେ। ପ୍ରାଙ୍କ କଲେ ଠିକ ଅଛି, ଭାଉଜ ପ୍ରାଙ୍କ କଲେ ଇତିଲି ତୋତେ ପ୍ରାଙ୍କ କରିଦଉଛି। Hey everyone, good morning. Let's welcome to my new super fresh vlog କୁ। ଟୁଟୁନୁ କ'ଣ ହେଇଛି ନା, ମାଉସୀ ଘର ଯିବ ବୋଲି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଏଠି। ଦେଖୁନାହାନ୍ତି, ମାଉସୀ ଘର ଯିବୁ। ଆମର ବ୍ଲଗ କିଏ ସୁଟିଂ କରିବ? ଦେଇ ନା, ଦେଇ କଲେଜ ପଳେଇଲାଣି। ଆଉ ସିଏ ଯାଇଛି ଯୋଉ, ତା ପାଇଁ ମୁଁ ଡ୍ରେସ୍ ଆଜି କିଣିବି, ବୁଝିପାରୁଛୁ? ଇତିଲି ପାଇଁ।
ଯାଉଛି କଲେଜ ଆଉ।
ହଁ, ଯାଇଛି ସିଏ ଆଜି ମୋ ନମ୍ବର ନେଇକି ଯାଇଛି। ଆଉ ମୁଁ ତାକୁ ଆଜି ସକାଳୁ ଉଠି କହିଲି, ତୋ ପାଇଁ ଗୋଟେ ଡ୍ରେସ୍ କିଣିବି, ଦେଖିବା କ'ଣ ହେଉଛି। ମୁଁ ଭାବୁଥିଲି ସରପ୍ରାଇଜ୍ ଦେବି, ସେ ନମ୍ବର ନେଇଯାଇଛି। କହିଲା, ତୁ ଯଦି ନ ଆସିବୁ ତତେ ମୁଁ ଫୋନ୍ କରିବି। ମୁଁ କହିଲି, ହଉ, ଦେଖିବା କ'ଣ ହେଉଛି। ଆଉ ହଉ, ତୁ ଖାଇଛୁ ସକାଳୁ? ହଉ, ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ତମେ ବି ଯାଉଛ?
କାଲି ପଳେଇ ଆସିବୁ, ବାପା କହିଲା।
ଓ କାଇଁ, ମାନେ ଯିବା ରିଜନ୍ କ'ଣ? ଛାତ ପଡୁଛି, ଚିକେନ ଖାଇକି ଗଲା ନା କ'ଣ?
ଆମେ ଖାଇଛୁ କାଲି।
ଶଳା ଚିକେନ, ତୁ ଏଇଠି ଘରେ ରହୁନୁ, ମୁଁ ତୋତେ ଦେବି, ଚିକେନ ଦେବି, ଖାଇବୁ ତୁ। ଏସ୍, ଆଉ ତମେ ଏଇନା ପଳେଇବ, କ'ଣ ଖିଆ ପିଆ କ'ଣ କେମିତି କରିବା, ସବୁ ରୋଷେଇବାସ କ'ଣ କେମିତି ହବ? ଆଁ?
ରୋଷେଇ କଣ ହାଣ୍ଡି ନେଇକି ପଳଉ। ବୋଉ ଅଛି।
ଏ ବୋଉଲ, ହଉ।
ସାନା ବୋଉ ମିଟିଲ ଫିଟିଲ ଆଣିବ ଖାଇବ।
ନା, ମୁଁ ମିଥୁନ କହି ସେ ନେଇକି ଆସୁଛି। ଆଉ ହଁ, ମିଥୁନ ନେଇକି ଆସୁଛି। ଟିକେ ପଇଡ଼ ଫଇଡ଼ ନେଇ ଆସିଲେ ମୁଁ ମୋର ଖାଇଦେବି। ହଉ, କାଲି ସକାଳୁ ପଳେଇ ଆସିବ କିନ୍ତୁ। ହଉ।
ସକାଳେ ସକାଳେ
ଆଜି କାଲି ପଡ଼ିବ ସକାଳେ, ତମେ ଆସିବ କେତେବେଳେ ତାହେଲେ?
ମୁଁ ବେଳ ଓଳି ପଳେଇ ଆସିବି।
ତାହେଲେ ଠିକ୍ ଅଛି। ଆଉ ହଉ, ତାହେଲେ ହଉ, ଯାଅ, ମା ପୁଅ ବାହାର ଯାଅ।
କଣ ତାକୁ ଟିକେ ସେଣ୍ଟ ପକଉନୁ।
ହଁ, ପରଫ୍ୟୁମ୍ ପକେଇ ଦଉଛି, ରୁହ। ଏଇ ପକେଇଦେଲେ ପିକୁ ଟିକେ। ଆଜି ଆମ ଘରେ ଦେଖୁନ କେତେ ମାନେ ସମସ୍ତଙ୍କର ମିଟିଂ ଆସି ପଇଲାଣି। ସାନ ପଳଉଛନ୍ତି, ଇତିଲି ତାର ଦେଖୁନ ଲୋ ବୋପା, କଲେଜ ଡ୍ରେସ୍ ଟିକେ ଦେଖି। ଏ କଲେଜ ବାଲି ଝିଅଟା ମାରିଦେଲେ ଖିଟା ଇତିଲି ରେଡି। ଇଏ ହେୟାର ଷ୍ଟାଇଲ୍ ତୋର। ଟୁଟୁନ ଆସିଛି ଆମ ରୁମକୁ ପରଫ୍ୟୁମ୍ ପକେଇବ ବୋଲି। ପରଫ୍ୟୁମ୍ ପକେଇକି ଯିବରେ ଟୋକାଟା। ସାଙ୍ଗ ଛୁଆ ଯିବେ, ତୋ ସାଙ୍ଗମାନଙ୍କ ସହିତ କ'ଣ ମୁଁ ବୁଲିବି ନା କ'ଣ?
ଭାଇ ସାଙ୍ଗରେ।
ହଉ, ମୁଁ ଯିବି, ମିଥୁନ ଆସି ମୁଁ ଯିବି। ତୁ ଯିବୁ କେତେବେଳେ କଲେଜ? 9:30। ଓ ହଉ, ଠିକ୍ ଅଛି।
ହେଇଗଲାଣି।
ଆଉ ଜଲ୍ଦି ଯା, ବାହାରିକି ଯା। ଚାଲ, ମୁଁ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିଦିଏ, ନହେଲେ ଏମାନେ ସବୁ ବାହାରିକି ଯିବେ। ତମ ସାନ ସାନ କ'ଣ ଛାଡ଼ିବେ ସବୁ। ହଉ ଚାଲ। ଏଠୁ ତୁ ଯିବୁ? ହଁ, ହଉ ଯା, ପଳା, ବାଇକ୍ରେ ବସିକି ଯା। ଆଉ ଏ ଯାଉଛୁ, ଭାଉଜ ଆଶୀର୍ବାଦ ନେଇ ଯାଇଛୁ, ମୁଣ୍ଡିଆ ମାରିଛୁ। ଏ ବୋଉ, ଏଇ କହୁଛି କ'ଣ ଭାଉଜ ଜର ନା କ'ଣ? ବ୍ଲଗ ଏଥିପାଇଁ କରୁଛି ଯେ ଆଜି ଇତିଲିର ଜନ୍ମଦିନ ଅଛି। ତ ହେଇରେ, ଏଇ ଆମ ଘର ଭିତରେ ଇତିଲିର ଜନ୍ମଦିନ ହେଲା ବେଳେ ସେ ଜଣ ଜଣ କରି ମାଗି ମାଗି ଗିଫ୍ଟ ନବ, ତମେ ଦିଅ ନ ଦିଅ। ହଁ, ଦେଖ, ତମେ ଜାଣିନ, ଭୁବନେଶ୍ୱର ଥିଲାବେଳେ ପିକୁ ମୁଁ ମାଗିବ, ଓ ମୋ ଗିଫ୍ଟଟା ପଠେଇବୁନି କି, ତୁ ମୋ କେକ୍ଟା ପଠା। ମୁଁ ଏଇନା ପଠେଇବି ନା, ତୁ ଦବୁ ମାନେ ଦବୁ। ସେଇ କଥା କହୁଛି ପରା। ତ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତାକୁ ଟିକେ ଖାଲି ୱିଶ୍ କରିଦେବି, ସେ ତ ଆଉ କିଛି ମାଗି ପାରିବନି କାହାକୁ, ତାକୁ ଟିକେ ଖାଲି ଏଇ ଦେଖୁଛ, ଦେଖୁଛ ପିକୁ, ମୁଁ କହୁଛି ନା, ନବାରେ ହେଳା କରିବନି। ହଉ ଚାଲ, ମୁଁ ତ ଦେବି, ଆଜି ଡ୍ରେସ୍ ଦେବି, ଚାଲ। ଭାଇ, ଆଜିର ପାଗ ପୁରା ଦେଖିପାରୁଥିବେ କେତେ ବଢ଼ିଆ ଦେଇଛି, ପୁରା ମାନେ ବୁଲିଲା ବାଲା ପାଗ। ମୁଁ ତ ଭୁବନେଶ୍ୱର ଥିଲେ ମୁଁ ଏଇ ଟାଇପ୍ର ପୁରୀ ପଳେଇଥାନ୍ତି। ଓ ପୁରା ମନ ଖୁସି ହେଇଗଲା। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି ଯେଉଁ ଗଛ ଆମର ଲଗେଇଥିଲେ, ମନେ ଅଛି ଆପଣଙ୍କର? ଇଏ ଦେଖନ୍ତୁ, ଏଇଟା ଫୁଲ ଫୁଟିବ ବୋଲିକି ମୁଁ ଭାବିଥିଲି, ବଟ୍ ଏଇ ଫୁଲଟା ପୁରା ମଉଳିଗଲା। ସେ ଯେଉଁ ବର୍ଷା ପବନ ଫବନ ଯେଉଁ ହେଲା, ମଉଳିଗଲା ତା ପାଇଁ। ଆଉ ଏବେ ଟିକେ ମୁଁ ଆଣିକି ପାଣି ଦେଇଦିଏ, ମୁଁ କାଲି ଦେଇଥିଲି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଗୁଡ଼ାକ ସବୁ ଟିକେ ଟିକେ ଫୁଲ ଉଠିଛି। କାଲି ବି ବହୁତ ସାରା ଏଇ ଦେଖନ୍ତୁ ମଉଳି ଯାଇଥିଲା, ଆଉ ଏବେ ଏଇସବୁ ଟିକେ ଫ୍ରେଶ୍ ଉଠୁଛନ୍ତି। ଭାଇ, ଭଲ ଲାଗୁଛି ମୋତେ, ଯାହା ହଉ ମୁଁ ଗଛଟାକୁ ଏବେ ବଞ୍ଚେଇକି ରଖିଛି। ଇଏ ଦେଖନ୍ତୁ, ଏଇଠି ଗୋଟେ କଳସ ରଖିଛି ମୋର। ଯେତେବେଳେ ହଳଦୀ ହେଇଥିଲା, ଏଇ କଳସଟା ମିଲନ କଲର ହେଇଥିଲା, ତ ମୋତେ ଇଜି ହୁଏ ଏଇଠି ପାଣି ଦେବା ପାଇଁ। ଏଇ କଳସରୁ ମୁଁ ପାଣି ଆଣି ଦେଉଛି, ନହେଲେ ବି ଏଇଠି ଆଣି ରଖିଦେଉଛି, ଥଣ୍ଡା ପାଣି ପୁରା ଆଣିକି ଗଛ ଦେଇଦେଉଛି। ଏବେ ଗଛରେ ପାଣି ଦିଆ ହେଇଗଲା। ଠାକୁରଙ୍କ ଦୟାରୁ ମୁଁ ଯେଦିନ ଯାଏ ଅଛି ବଞ୍ଚେଇ ରଖିଛି, ତାପରେ ମୁଁ ଦାୟିତ୍ୱ ଦେଇକି ଯିବି ଟୁଟୁନୁ, ଇତିଲି, ରୂପାଲି, ସେ ରୂପାଲି ତ ସେଠି ଅଛି, ସୁମାଲିକୁ। ଦେଖିବା ସେମାନେ କ'ଣ କରିକି ରଖିପାରୁଛନ୍ତି ନାହିଁ। ଆଉ କିଛି ନୂଆ ଗଛ ଆମେ ଆଣିବା ଏ ଭିତରେ, ଭଲ ଭଲ ଟିକେ ଦେଖିକି ମୁଁ ଆଣିବି। ଇଏ ଦେଖନ୍ତୁ, ଇଏ ଆମ ଏଇଟା ହେଉଛି ଆମର ଘର, ଠିକ୍ ଅଛି। ତ ଏଇଟା ହେଉଛି ଆମର ନଡ଼ିଆ ଗଛ। ତ ଏଠି ବି ଆମର ଭଲ ପଇଡ଼ ଫଇଡ଼ ହୁଏ। ତା ବର୍ଷା ପାଇଁ କିଛି ଯାହା ହଉ ଗଳୁନି କିଛି ଏତେ। କିନ୍ତୁ କାଲି ଯେତେବେଳେ, କାଲି ନା, 2 ଦିନ ତଳେ ମୁଁ ଏଇଠିକି ଆସିଥିଲି, ଦେଖୁଥିଲି ଗରା ଗଛ ଏପଟ ସେପଟ, ମୁଁ କହିଲି ପଇଡ଼ ତ ଗୋଟେ ଦିଟା ଖଣ୍ଡେ ଗଳିବ। ତାପରେ ମୁଁ ଏଇଠି ଆସିକି ଠିଆ ହେଇଥାଏ, ମୋତେ ପିକୁ ମନା କଲି, ନାଇଁ ନାଇଁ, ବାଉଙ୍ଗା ଫୁଙ୍ଗା ପଡ଼ିବ, ପଳେଇ ଆସ, ପଳେଇ ଆସ। ବଟ୍ ମୋତେ ବଢ଼ିଆ ଲାଗୁଛି, ଦେଖୁନାହାନ୍ତି ନଡ଼ିଆ ଫଡ଼ିଆ ହେଇଛି ପୁରା। କ'ଣ କହିବି, ଯଦି ହାତ ଏଇଠି ପାଇବା ତ ଗୋଟେ ଖଣ୍ଡେ ଏଇନା ଛିଡ଼େଇକି ଆଣିକି ପଇଡ଼ ଆଗେ ମୁଁ ପିଇ ଦେଇଥାନ୍ତି। ସକାଳୁ ଗୋଟେ ଗୋଟେ ପିଅନ୍ତି। ଦେବୁନୁ, ହାଏ, ଆସୁନୁ, ଶୁଖୁଆ ଖାଇବୁ? ଆସୁନୁ ଟିକେ ଖାଇବୁ। ଖାଇବୁନି? ଆଉ ତୁ ଖେଳୁନୁ କି ଆଜି? ଖେଳୁନୁ କି?
ଓହୋ, ହଉ, ତୁ ତ ଦେହ ଭଲ ନାହିଁ, ବୁଲୁଛୁ। ନିଜ ବ୍ଲଗ ବସିକି ଭାଇ ନିଜେ କିଏ ଦେଖେ? ଇଏ ଉଠିକି ଆଗେ ସକାଳୁ ଚେକ୍ କରେ ତା ନିଜ ବ୍ଲଗ କେତେ ଭ୍ୟୁ ଯାଇଛି, କ'ଣ ହେଇଛି।
ମୁଁ ଚେକ୍ କରେ।
ଆଉ କିଏ ଦେଖେ?
ମୁଁ।
ମୁଁ। ଆଚ୍ଛା, ମୁଁ ନର୍ମାଲି ଚେକ୍ କରିବିନି ଭିଡ଼ିଓରେ କ'ଣ ରେସ୍ପନ୍ସ କରେ? ଇଏ ନର୍ମାଲି ବସି ଦେଖନ୍ତି।
ଆଜ୍ଞା, ଏମିତି ବସିଥିବେ, ଦେଖୁଥିବେ।
ଆଉ ଦେଖିବିନି ନା? ଆଉ ଦେଖ, ଆଉ ତମେ ସକାଳୁ ଟିକେ, ଆଚ୍ଛା, ମୁଁ ଚେକ୍ କରେ, ତମେ ଦେଖ।
ମୁଁ କାଲି ଭିଡିଓ ପକେଇଥିଲି, ଆଜି ଦେଖିଲି।
ହଁ, ମୁଁ ସବୁବେଳେ ୟାକୁ କହୁଛି କି ତମେ ମିନି ବ୍ଲଗଟା ଟିକେ କଣ୍ଟିନ୍ୟୁ କର ଭାଇ, ମାନେ ଏତେ ଜମାରୁ କରୁନାହାନ୍ତି କିଛି।
ତମେ ଏମିତି କେମିତି କହିଦଉଛ?
ପାଟିରେ କହିଲି। ନାଇଁ, ପିକୁ ଦେହ ଟିକେ ଭଲ ନାହିଁ। ମୁଁ କ'ଣ କହୁଛି ଶୁଣ, ଇଏ ଟିକେ ଖାଇବାକୁ ଦବ, ଚାଲ ବ୍ରେକଫାଷ୍ଟ। କ'ଣ କହୁଛ? ପୁଣି ଦେଖୁନ, ଏତେ ରୁଷିଲେ କେମିତି ହବ ହାଇ?
ମାନେ ତମେ ଗୋଟେ ଏମିତିଆ ଲୋକ, ବୁଝିପାରୁନ।
କ'ଣ ବୁଝିପାରୁନି ମୁଁ? ନାଇଁ, ପିକୁ ଆମର କରିବେ। ପ୍ରିଦୋଷ ମିନି ବ୍ଲଗ ଚ୍ୟାନେଲରେ ବହୁତ ଶୀଘ୍ର ପିକୁ ଅପଡେଟ୍ ହେବାକୁ ଯାଉଛନ୍ତି। ମୁଁ କହିଦେବି ସମସ୍ତଙ୍କୁ। ତମେ ଆଉ ଏତେ ରାଗନି, ମୁହଁ ବନାଅନି। ଆସ, ଯିବା ଖାଇବାକୁ ତମେ ଆସ। ଆରେ ଦେଖୁନୁ କି ରାଗ ଦେଖୁନୁ, ଆସ ପିକୁ।
ତମେ ଆଣିଥିଲ।
ମିଥୁନକୁ କହିଛି, ମଗେଇଛି, ସେ ଆସିଲାଣି, ଆସ। କୋଉଟା ପିଅ ତମେ?
ମୁଁ ମୋ ଘରକୁ ଯିବି।
ତମ ଘରକୁ ଯିବ କାହିଁକି? ଆଁ, କ'ଣ ହେଉଛି?
ମନ
ଘରକୁ ଯିବ? ନା, ଆମର ଏବେ ତମ ଘରକୁ ଛଡ଼ା ଛଡ଼ି କିଛି ନାହିଁ ବର୍ତ୍ତମାନ। ଘରକୁ କାହିଁ ଯିବ? କାହିଁ, ଆମ ଘରେ ତମକୁ ଭଲ ଲାଗୁନି କି?
ଭଲ ଲାଗୁଛି।
ଆଉ ତମ ଘରକୁ ଯିବାର ମାନେ କ'ଣ? ହେଁ, କାହିଁକି ଯିବ ନା ଘରକୁ ଯିବି?
ଯିବି, ମୋର ଇଚ୍ଛା।
ଇଚ୍ଛା କ'ଣ? କିଛି ଇଚ୍ଛା ଫିଚ୍ଛା ନାହିଁ, ଇଚ୍ଛା ଫିଚ୍ଛା ନାହିଁ। ବାହା ହେଇସାରିଲା ପରେ ଇଚ୍ଛା କ'ଣ? ମୁଁ ଏଇଠି ରହିବ, ଇଚ୍ଛା ଫିଚ୍ଛା କ'ଣ? କିଛି ଇଚ୍ଛା ନାହିଁ, ଘରକୁ ଯାଇପାରିବନି। ଆଁ, କହୁନ, ବୋଉ ଫୋନ୍ କରି କହୁନ, ନହେଲେ ଯଦି ଯିବ ପଚାରୁନ। ବୋଉ ଫୋନ୍ ଲଗେଇଲ ଟିକେ। ସତରେ ଫୋନ୍ ଲଗେଇବ ନା? ଆଁ, ଲଗେଇବ? ଏ ବୋଉ, ଦେଖିବା ବୋଉ ଏବେ କ'ଣ କହୁଛି। ଫୋନ୍ ଲଗେଇ ପଚାରନ୍ତୁ। ବୋଉ କହିବ ମୋ ଘରକୁ ଯିବା ପାଇଁ, ମାନେ ପଚାର, ନର୍ମାଲ ପଚାର, ଇଚ୍ଛା ହେଉଛି ପଚାରିଲ। ଲାଉଡ଼ ସ୍ପିକର ଦିଅ, ଲାଉଡ଼ ସ୍ପିକର ଦିଅ ପିକୁ।
ହ୍ୟାଲୋ।
ଲାଉଡ଼ ସ୍ପିକର, ଲାଉଡ଼ ସ୍ପିକର ଦିଅ।
କଣ କରୁଛ?
ଏଇ ଖାଉଛି, ଆଉ କଣ କରିବି? କଣ ହେଲା?
ଆରେ ଇଏ ତମ ଆଚ୍ଛା।
ନାଇଁ, ମୁଁ କଣ କହୁଛି କହିଲ?
କହୁନୁ।
ମୁଁ ଘରକୁ ଆସିବି।
କାଇଁ ଘରକୁ ଆସିବୁ? ତୁ ଯାଉ, ଏ ମାସଟା ଯାଉ, ଆଉ ଗୋଟେ ତାରିଖ କାଲି।
ନା।
କାଲି ଯାଉ, ଆସିବୁ ଶୁକ୍ରବାର ଦିନ। ଭଲ ବାର ଅଛି ବୋଧେ ନା? କାଲି ଅଛି ଭଲ ବାର ନା? ଆସିବୁ ନା ମ ତା ମନ ହବନି ଆସିବା ପାଇଁ। ଟିକେ ନ ଦେଖିଲେ ତା ପାଗଳ ହେଇଯିବ। ସିଏ ଏତେ ଦିନ ରହିପାରିବ ନା? ସେ କେତେ ବାହା ହେଇଛି ଦେଖୁନ। ସେ ସକ୍ ସକରେ ରହିଥିବ, ତାପରେ ତା
ମମି ଟିକେ କଲ୍ କଲେଣି।
ହଁ।
ହଁ ମିଥୁନ, ହୁଁ, ପଳେଇ ଆସିଲୁଣି? ଘରେ ଅଛି, ଯାଉଛି।
ଝିଅ।
ଯାଉ ଯାଉ ଯାଉ।
ଝିଅ ଭଲ ହଉନି।
କ'ଣ ଅସୁବିଧା? କ'ଣ କହୁ?
ଝିଅ ଭଲ ଲାଗୁନି ତ କଣ କରିବୁ? ଆସିବୁ।
ମୁଁ ଆଜି ଆଙ୍କୁ କହୁଥିଲି ଆସିବାକୁ, କାହିଁ କିଛି କହିଲେନି ଆଉ।
ଆଉ କାନ୍ଦୁଛୁ କାହିଁକି ଦେଇକିନି? କାଲି ନହେଲେ କହିବୁ ନେଇ ଆସିବ ନହେଲେ ହେଲା।
ଗାଡ଼ି ତ ନାହିଁ, ଗାଡ଼ି ବି ରହିଲେ ଅସୁବିଧା।
ପଳେଇ ଆସିବୁ, ପଇସା ଦେଇଦେବୁ ଆମେ। ଆମର ତ କେହି ନାହାନ୍ତି ଆଣିବା ପାଇଁ। ମୁଁ ରାକେଶକୁ କହିବି ନେଇ ଆସିବ ନାହିଁ।
ନା, ମୁଁ କହିବି କଣ ଆଙ୍କୁ କହିବି, ଆଙ୍କୁ କହିବି। ମୁଁ ତାଙ୍କ ଘରେ ବି କହିନି ମୁଁ ଏ ସେଥିରେ। ମୁଁ ଖାଲି ମଝିଆ ବୋଉକୁ କହିଥିଲି। ମୁଁ କହିଲି ମୁଁ ଯିବି, ମୋ ଝିଅ ଭଲ ହଉନି, ମୁଁ ଭଲ ହେଇସାରିଲା ପରେ ଆସିବି।
ତାକୁ ଟିକେ ଇଏ କର ନହେଲେ ରଜ ସାଙ୍ଗରେ ନହେଲେ କଥାବାର୍ତ୍ତା କରେ ହେଲା।
ହଁ।
କଣ ଯେମିତି ହବ ଶୁକ୍ରବାର ଦିନ ଆଣି ଛାଡ଼ି ଦେଇକି ଯିବୁ ନହେଲେ ଆଣିକି ନା କଣ?
ହନୁମାନ ଚାଳିଶା ଅଛି, ତା ପୂର୍ବରୁ ପଳେଇ ଆସିବି। ମୁଁ ଏବେ ଗଲେ ମୁଁ ପଳେଇ ଆସିବି ସେତିକିଟା।
ପଳେଇଯିବୁ ନହେଲେ ଭଲ ହେଇଯାଇଥିବ ଟିକେ ପଳେଇବୁ। ଫେର ଯାଇ ରଜ ବେଳକୁ ଆସିବୁ ଆଉ ନା କଣ? ତୁ କଣ କହୁଛୁ କାଲି?
ନା, ମୁଁ ଆଙ୍କୁ କହିଥିଲି, ମୁଁ କହିଲି ମୁଁ ଯିବି ନା, ମୁଁ କ'ଣ ଭଲ କରିବି
କହ ଟିକେ କହ, ମୁଁ ଯାଉଛି ଟିକେ।
ନା, ମୋ ବାପା ଆଜି ବାପା ଫୋନ୍ କରିଥିଲେ। ମୁଁ ଜଣଉନି ମମି, କେତେ ଥର ଜଣେଇବି? ମୋତେ ଖରାପ ଲାଗୁଛି କି ନାଇଁ, ମୋ ଝିଅ ଭଲ ନାହିଁ।
ତ ସବୁଦିନ ଫୋନ୍ କରୁଛନ୍ତି, ତାଙ୍କୁ ଲାଗୁଛି ଭଲ ହେଇଯିବ ନା। ସବୁଦିନ ଫୋନ୍ କଲା ବେଳକୁ ଅବାଗିଆ ଲାଗୁଛି, କହିବି ନାଇଁ ଭଲ ନାହିଁ। ଆଜି ବୋଉକୁ ମୁଁ କାଲି କ'ଣ କହନ୍ତି, ମୁଁ ଆଜି ତାଙ୍କୁ କହୁଥିଲି, କହିଲି କ'ଣ ମୁଁ ଭଲ କରିପାରିବି ନା ଝିଅ? ଏଇଠି ବସିଛନ୍ତି ବା।
ମୁଁ କହୁଥିଲି। ମୁଁ କହୁଥିଲି ମୁଁ ଭଲ କରିବି। ଏଇଠି ମିଛି ନା, ମୁଁ ତୁମ କଥା କହୁଥିଲି।
ଏ ଦେଖୁନ, ଏଇଠି ବସିକି ଏଇଠି ବସିକି ବ୍ଲଗ ବନାଉଛନ୍ତି।
ମୁଁ କେତେବେଳେ କହିଲି ଭାଇ ମମି? ମମି, ମୁଁ କାହିଁ କହିବି ତାଙ୍କ ଦିହ ମୁଁ ଭଲ କରିପାରିବି? ମୁଁ ତ ମେଡିସିନ ନେଉଛି। ପିକୁ, ତମ ମନରେ ମିଛ କଥା କହୁଛ ମମିଙ୍କ ପାଖରେ।
କହିଲି କି
ତମେ ପାଗଲ हो गयो क्या ତୁମ?
ବନଉଛନ୍ତି ବସିକି, ମୁଁ କାନ୍ଦୁଛି।
କାନ୍ଦୁଛି, ତମେ କାନ୍ଦୁଛ, ମୁଁ ତମକୁ କହିଥିଲି ନା ମମି? ମୁଁ କିଛି କହିନି। ହ୍ୟାଲୋ, ହ୍ୟାଲୋ ମମି। ମୁଁ କହିଲି କିଛି ନାହିଁ, ମୁଁ ପଇଡ଼ ପଇଡ଼ ଆଣିଛି ସବୁ ଦଉଛି, ଆଣିକି ମେଡ଼ିସିନ ଦଉଛି। ମୁଁ କହିଲି ଧୀରେ ଧୀରେ ପ୍ରୋସିଜର ମାନେ ଗୋଟେ ଲାଗିବ, ଟାଇମ୍ ଲାଗିବ, ଠିକ୍ ଅଛି। ତ ଇଏ କହିବା କଥା କି ନାଇଁ, ଗୋଟେ ଦିନ ଥଣ୍ଡା ହେଇଛି ମାନେ 2-3 ଦିନ ତ ଲାଗିବ ମେଡ଼ିସିନ ଖାଇଲେ, ସେମିତି ଗୋଟେ ଦିନ ସରିଯିବ କି? ମୁଁ କହିଲି ରୁହ ଆରାମସେ, ତମେ ଯେମିତି କହୁଛ ଘରକୁ ଗଲେ କ'ଣ ଭଲ ହେଇଯିବ ସାଙ୍ଗେ ସାଙ୍ଗେ? ତ ଏଇ ତ ଖାଉଛ ମେଡ଼ିସିନ ଫେଡ଼ିସିନ ଖାଉଛ, ରେଷ୍ଟ ନେଉଛ, ଠିକ୍ ଠାକ୍ ହେଇଯିବ ଧୀରେ ଧୀରେ। ସେଇ କଥାରେ ବସିକି କାନ୍ଦୁଛନ୍ତି, କହୁଛନ୍ତି।
ଦିନେ 2 ଦିନ ଖଣ୍ଡେ ଛାଡ଼ିଦିଅ, ବୁଲିବାଲିକି ଯାଉ ନହେଲେ ତାକୁ ଟିକେ ଭଲ ଲାଗିବ।
ଦେଖିବା, ସେଇ କଥା ପାଇଁ ବସିକି କାନ୍ଦୁଛନ୍ତି, ସକାଳୁ କାନ୍ଦୁଥିଲେ, ମୁଁ ବୁଝେଇଲି, ପୁଣି ଏବେ ଫୋନ୍ କରି ତମକୁ କାନ୍ଦୁଛନ୍ତି ଦେଖୁନା। ନିଅ।
ଆଉ ନହେଲେ ବାପାଙ୍କୁ କହିକି ଟିକେ ଦିନେ 2 ଦିନ ପାଇଁ ଆଣି ଛାଡ଼ି ଦେଇଯିବ, ଫ୍ରାଇଡେକୁ ଆଣିକି ଛାଡ଼ି ଦେଇଯିବ ନହେଲେ ଆଉ।
ହଉ ଦେଖିବା, ମୁଁ ବାପାଙ୍କୁ ଫୋନ୍ କରି ପଚାରେ କ'ଣ କହିବେ, ତାପରେ ଦେଖିବା ଆଉ ହେଲା। ତାପରେ ନା, ଦେହ
ଦେହ କଥା କହିବନି। କହିଲେ ସେ ଦେଇକି ଯିବେ, କହିବ କଣ ଆମର ଏଠି ନାହିଁ ଡକ୍ଟର।
ନା, ମୁଁ ସେ ଦେହ ଭଲ ହେଇଯାଉ ନହେଲେ ପଠେଇବି, କିଛି ଅସୁବିଧା ନାହିଁ।
ସେଥିପାଇଁ ଆସିଲେ ତମେ ଟିକେ ବୁଲାବୁଲି କରି ତାକୁ ଟିକେ ଭଲ ଲାଗିବ, ସେ ଠିକ ହେଇଯାଏ।
ହଉ, ମୁଁ ଦେଖୁଛି କ'ଣ କରିପାରିବି ଆଉ।
ଆଣିକି ଛାଡ଼ିବ, ଗୋଟେ ଦିନ ରହିକିରି ତାପରେ ଯିବ।
ହଉ, ଦେଖୁଛି।
ଦେଖୁଛି ମମି, ଯିବି। ହ୍ୟାଲୋ, ହଁ ମମି।
ହଉ ଛାଡ଼, ମୁଁ ଖାଇକି ଆସେ, ତମ କଥା ମୁଁ ଖାଇକି ଆସେ ଟିକେ। ଏକ ପାଇଁ ଗୋଟେ ପଇଡ଼ ନେଇଆସିବା ଏବେ। ଓ ଭାଇ, ଏରେ କିଏ କିଏ? ଓ ବପା ମା। ତାର ପଡ଼ିବ କାଲି ବ୍ଲଗଟା ପଡ଼ିବ, ତୁ ଦେଖିବୁ ହସି ହସି ଗଡ଼ିଯିବୁ ରେ ସାଙ୍ଗ। ଦେଖିବୁ ରୋଲ ଗୋଟେ ଅଲଗା ପ୍ରକାର ହେଇଛି। ନା, ବାସନ୍ତୀ ପାଖକୁ ପ୍ରାଙ୍କ ହେଇଛି କାଲି, ଯୋଉ ଭିଡ଼ିଓ କାଲି ନା ଆମେ ପହରଦିନ ସୁଟ୍ କରିଥିଲୁ ବୋଧେ, ହେଲା। କାଲି ତାକୁ କରିତାକୁ ପୁରା ମାନେ କାନ୍ଦିଆ ଉପରେ ସିଚୁଏସନ, ପୁରା କାନ୍ଦିଆ ଉପରେ।
ମୋବାଇଲ।
ମୋବାଇଲ।
ସେଇ ହିସାବରେ ଯୋଉଟା ଯୋଉ
ତାକୁ କହିଲେ ମୁଁ ଜୁଜୁ ଗେମ୍ ଖେଳିଛି, ତୋର ଦରକାର ଅଛି 2 ଲକ୍ଷ ଟଙ୍କା ଲୋନ୍ ନେଇଛି ଦେ, ଜମି କାଗଜ ପତ୍ର ଦେ। ସିଏ ପୁରା ଅଲଗା ପ୍ରକାର ରୋଲ ମାନେ। ତୁ ଦେଖିବୁ ଆଜି 2ଟାକୁ ଆସିବ। ତମେ କ'ଣ ନେଇ କ'ଣ ହେଇଛ ଏଇ? ଏ ସାପ ଭଳିଆ ପଡ଼ିଛି ଆସିକି। ଓ ଛଅଟା ପଇଡ଼ ଆସିଗଲା, ତା ସହିତ ଦହିବରା ଆଣ୍ଡ ଜୁସ୍। ଓକେ, ଦହିବରା ମୁଁ କାହା ପାଇଁ ଆଣିଛି ଏବେ ଦେଖାଉଛି, ରୁହ। ଅପା, ଗୋଟେ କଥା କହ, ନ ଖାଇଲେ ନ ପିଇଲେ ଦେହ ଭଲ ହବ କି?
ଭଲ ହବନି ବା।
ବର୍ତ୍ତମାନ ଖାଲି ଆଁ ଘରକୁ ଯିବ ବୋଲି କାନ୍ଦଣା ସକାଳୁ ଲଗେଇଛନ୍ତି, ମୁଁ ଘରକୁ ଯିବି।
ମାଲୋ।
ଆଁ ଆରେ କି କଥା ତମର, ମୁଁ କିଛି ବୁଝିପାରୁନି। ଘରକୁ ଯିବ ବୋଲି ତମେ କାନ୍ଦ, ମୁଁ ଏବେ ଦଉଛି ତମକୁ ପଇଡ଼ ଫୁଟି ପିଇ ଦେଇକି ବସ ଚୁପଚାପ, ଦେଖିବା ଯଦି ହବ ବାପାଙ୍କୁ ଫୋନ୍ କରିବି ନା କ'ଣ। ହେଇ, ଆଉ କାନ୍ଦିଲେ ବସି କ'ଣ ହବ? ବୋଉକୁ ଫୋନ୍ କରିବି? ଆଁ କ'ଣ କହିବି କହିନି ବାପା?
ନା ତ ନାଇଁ, ଡଲି ନା ତ ଶୁଣଉ ନା, କେମିତି କ'ଣ କରିବା କହୁନୁ ମା? ହଁ।
ଭାଉଜ ଘରକୁ ଯିବ ବୋଲି କାନ୍ଦୁଛନ୍ତି।
ତମେ ବୁଝିପାରିବନି ଆକ୍ଚୁଆଲି କଷ୍ଟଟା କଣ।
ଆଁ
ସିରିୟସଲି ବହୁତ କଷ୍ଟ ଲାଗେ।
ହଉ, ତମେ କାନ୍ଦନି ନହେଲେ ଘରକୁ।
କହିଦବ ହଁ କଷ୍ଟ ହଉଛି।
ଯିବୁ ରହ, ବୋଉ ଫୋନ କରିବୁ।
କହିଲି ଡକ୍ଟରଙ୍କୁ ନ ଡାକ ଟିକେ ଇଞ୍ଜେକ୍ସନ।
ସେ କ'ଣ କହୁଛନ୍ତି?
ରହିଥ, ମୁଁ ତ ଇଏ କରିଦିଏ ମୁଁ।
ବୋଉକୁ ଏବେ କୁହନି, ସେ ସେମିତି ଚିନ୍ତାରେ ଅଛନ୍ତି।
ରହିଥ, ମୁଁ ଟିକେ ଫୋନ୍ କରି ପଚାରେ ବୋଉ।
ତମକୁ ମୁଁ ରାଣ ଏସବୁ କରୁନି।
ମୁଁ ତ ଆଉ ଟିକେ ପରେ କରିବି।
ପରେ କହିବି ମୁଁ ପରେ।
ଖାଇବା ଯିବ ତଳକୁ ନା ଏଠିକି ନେଇ ଆସିବି ତମେ?
ମୁଁ ଆଣିଛି ଇଏ, ଭାଉଜ ଶୁଣ, ମୁଁ ଆଣିଛି ଇଏ କ'ଣ କହିଲ, ଇଏ ଦହିବରା ଆଣିଛି, ତମେ ଆଉ ସୋମାଲି ଖାଇବ, ତାଙ୍କ ପାଇଁ ଜୁସ୍ ଆଣିଛି, ଠିକ୍ ଅଛି।
ନେଇ ଆସିବେ ଏଠିକି ନେଇ ଯିବ ତଳକୁ?
ଯିବ ନା ନେଇ ସେଇଠି? ଏଇଠି ଜୁସ୍ ତ ଆଣି ଦେଇଦେବି, ତଳୁ କ'ଣ ଏଇଠି ବା ଅଛି ସବୁ, ନେଇ ଆସିବା।
ଏଠି
ତମେ ଏଇଠି ଖାଇଦଉନା।
ତାହେଲେ ରୁମ୍ ନେଇକି ଆସି ସୁମାଲି ମୁଁ ଡାକୁଛି, ରୁହ, ତମେ ବସ୍ତା ଏଇଠି। ସୁମାଲି, ତମେ ଖାଇବ ନା କ'ଣ କରିବ ଏବେ? ଖାଇଛ ତମେ?
ସେ ପଖାଳ ସେ।
ପଖାଳ ଶୁଖୁଆ କ'ଣ ଖାଇକି ଆଇଛୁ? ହଁ।
ପିଠା। ହଉ ହଉ, ରହ, ଆମ ସୁମାଲି ଡାକିବୁ। ସୁମାଲି, ଏ ସୁମାଲି, ଆଇଲୁ ଉପରକୁ ଆଇଲୁ। ଦହିବରା ଖାଇବୁ ଟି? ଦହିବରା ଆସିଛି ତୋର, ଭାଉଜର, ସେ ଇଏ ମିଲନ ଗୋଟେ, ଆଉ ଜୁସ୍ ଦୁଇଟା ଅଛି। ଭାଉଜ ଗୋଟେ ଦେ, ମତେ ଗୋଟେ ଦେଇଦେ। ଦୁଇଟା ଅଛି ହେଲା, ଏଇଠି ଅଛି, ନେଇଯା। କରିଦେ ଟିକେ। କ'ଣ ହେଲା? ଚାଲୁନ। ସେଇଠି ବସୁନି, ଏଇଠି ତ ଜୁସ୍ ତ ପିଇଦେବ, ତମେ ଯାଇ କ'ଣ କରିବ ଏବେ? କାମ କରିଦିଅ, ବାରିଦିଅ, ବାରିଦିଅ। ଏଇଟା ହେଉଛି ତମର ହେଉଛି ଡାଳିମ୍ବ ଜୁସ୍ଟା, ତମେ ଟିକେ ପିଇଦିଅ, ବୁଝିପାରୁଛ ନାଇଁ? ରକ୍ତ ହବ ହେଲା। ଚାଲ, ମୁଁ ବ୍ରେକଫାଷ୍ଟ କରିନିଏ। ଓ ମାଇ ଗଡ୍, ମୋର ବ୍ରେକଫାଷ୍ଟ ଆସିଗଲା। ଆଉ ରୁଟି, ଭଜା, ଆଉ ଇଏ କ'ଣ ଓଟ୍ସ ଟିକେ ଦେଇଛନ୍ତି। ଆଉ ଟିକେ ଡ୍ରାଇ ଫ୍ରୁଟ୍ ପକାଉନ, ଡ୍ରାଇ ଫ୍ରୁଟ୍ ଟିକେ ଦଉନ, ଡ୍ରାଇ ଫ୍ରୁଟ୍ ଟିକେ ପକେଇବା।
ପିଷ୍ଟି ବାଲା ମୁଁ ଆସିଛି।
ମୋର ରୁଟି ଭଜା ଇଏ ମୁଁ ଖାଇବି। ଦେଖୁନ, ପୁରା ତା ପାଇଁ ନେଇକି ତ ଭାଇ।
ऐसा दोस्त कभी नहीं मिलेगा मेरी यार।
ହିନ୍ଦୀ।
ଯାଇଥିଲି, ପଛଆଡ଼ୁ ମାରିବି।
ହେଇ ପିକୁ, ବାପା ଫୋନ କରୁଛନ୍ତି, ନଉନ। ଦୌଡ଼ୁଛ କ'ଣ? ହ୍ୟାଲୋ, ମୁଁ ଖାଉଥିଲି ବା ସେପଟେ। ପିକୁ ଫୋନ କରୁ। ଆଁ।
ଆରେ, ପିକୁର କଣ ଦେହ ଭଲ ଲାଗୁନି ନା କଣ?
ଭଲ ଲାଗୁନି କ'ଣ, କାନ୍ଦୁଛନ୍ତି, କହୁଛନ୍ତି ଘରକୁ ଯିବି, ଟିକେ ବୁଲିକି ଆସିବି।
ଆଉ ତାକୁ ସକାଳିଆ ନେଇଯା, ସନ୍ଧ୍ୟାବେଳେ ପଳେଇ ଆସିବୁ।
ଏଁ, କହୁଛି କ'ଣ 2 ଦିନ ରହିକି ଆସିବ। ଗୋଟେ ଦିନ ଯିବା, ରହିବା, ତା ପରଦିନ ରହିକି ପଳେଇ ଆସିବା ତା ପରଦିନ। ହଁ, କହୁଛି ବୁଲିକି ଆସିବେ, ଗୋଟେ ଦିନ ଯାଇ କ'ଣ ବୁଲିକି ଆସିବି?
ହଉ ଯା, କୋଉଦିନ କାଲି ପଳେଇବୁ?
କାଲି ଯିବ? କାଲି ଯିବ ନା ଆଉ ପହରଦିନ ଯିବା? ଆଉ କାଲି ଯିବାନି, ପହରଦିନ ଯିବୁ ଆଉ।
ଗୁରୁବାର କେମିତି ଯିବ ମୋ ବୋଉଟା? ଶଳା ମୂର୍ଖଟା କିରେ।
ଶୁକ୍ରବାର।
ଆଉ ଶୁକ୍ରବାର, ହଉ, ଶୁକ୍ରବାର, ଶନି, ରବି ପଳେଇ ଆସିବ ହେଲା।
ରବିବାର ଦିନ ପଳେଇ ଆସିବୁ ଆଉ। ହଉ ହଉ, ରଖୁଛି। ଭାଇମାନେ, ମୁଁ ବର୍ତ୍ତମାନ ଶ୍ୱଶୁର ଘର ଯିବି, ବୁଝିଲ? ତମମାନେ ସବୁ ପଳାଅ, ଯାଅ ବେ। ତମମାନଙ୍କୁ ମୁଁ ଚିହ୍ନି ଆଉ କିଏ ନା ବେ। ରହ, ମିଛରେ କହୁଥିଲି। କହି ଚାଲ। ତୁ ବି ପ୍ରାଙ୍କ କରୁଛି। ମିଥୁନ ଏବେ ଜାଣିଗଲାଣି ଆମର କନସେପ୍ଟ, ମୁଁ ବି ପ୍ରାଙ୍କ କରୁଥିଲି। କ'ଣ ନେଇକି ଆସିଛ? ଦିଅ, ପକାଅ, ଏଇଥିରେ ପକେଇ ଦିଅ।
ସେ ଘରେ କହିକି ସେଠି ଖାଇବ ତୁ ଘରେ କହୁଛୁ।
ଓ my God, thank you, thank you. ପାଣି ନା ଥାଉ, ୱାଟର ବୋଟଲ ଆଣିଛି। ଏ ଦେଖୁନ, ସେ ମୋ ଲାଗି ଗଳ ଗଳ କଲାଣି ତାର। ହେଇ, ଆମେ ଯିବା, ତୁ ପିଉନୁ, ପିଇ। ତିହିଡ଼ି ଯିବା ଆମେ ଟିକେ, ଇତିଲ ଡ୍ରେସ୍ କିଣା ହବ। ସେ ମୋତେ 2 ଥର ଖଣ୍ଡେ ଫୋନ୍ କଲାଣି, ଇତିଲି ତା ଡ୍ରେସ୍ କିଣା ହବ ଜନ୍ମଦିନ ପାଇଁ। ଯିବା ତ?
ଆଜି ଖରା ନାହିଁ।
ଖରା ନେଇ ପାଜି। ମୁଁ ସକାଳେ କଥା କହୁଥିଲି, ଏଇ ଯେ ମାନେ ବୁଲିବା ପାଇଁ ବଢ଼ିଆ ଲାଗିବ ଆଜି। ମାନେ ଆମେ ଯଦି ସକାଳେ ଯାଆନ୍ତି ଟିକେ, ଇଏ ବିୟର ଟିକେ ମୋର କରିଦେବା, ସେଇଠି ଥିବ ବିୟର ଟିକେ ବି କରିଦେବା। ଦାଢ଼ି ବାଢ଼ି ଅବାଗିଆ ଦେଖାଉନି। ଆରେ, ବିୟର ଟିକେ କରିଦେବା ଆମର। ଭାଇ, ତମେ ବାପାଙ୍କୁ ଫୋନ୍ କରି କହିଦେଇଥିଲ ପିଉ କାନ୍ଦି? ତମକୁ କିଏ କହିଲା? ଆଁ, ଅପା କହିଲା ତମକୁ? ସିଏ ଆଜି ତମେ କାହିଁ ବାପାଙ୍କୁ ଫୋନ୍ କରି କହୁଥିଲ?
ମୁଁ କଥା ବାପା କଥା ନା କାହାର କଥା?
ଆରେ, ତମେ ବାପାଙ୍କୁ ଫୋନ୍ କରି ସଙ୍ଗେ ସଙ୍ଗେ କହିଦେଲ ନା?
ମୁଁ ବାପା ସଙ୍ଗେ ସଙ୍ଗେ ମୁଁ କଥା ଦିଅ କହୁ, ତା ଦେହ ଟିକେ ଭଲ ଲାଗୁନି, ସେ ବୁଲିବାଲିକି ଆସିବ। କଣ କହୁନୁ, ଯା ବାହାରିବ।
ଆରେ ନା, ମୁଁ କହୁଛି ବାପାଙ୍କୁ କହିଲା କିଏ ସଙ୍ଗେ ସଙ୍ଗେ କିଏ? ମୁଁ ହଠାତ୍ କିନି ନା, ମୁଁ ଆଉ ଜାଣିପାରିଲିନି। ବାପା ଫୋନ୍ କଲେ ଯେତେବେଳେ, ଏଇଟା ନେଇଯା ବାପା। ତୁ କହିଥିଲୁ ଆସିବ ଖୋଜା ପାଖକୁ, କ'ଣ କହିଲୁ?
ମୁଁ କହିଲି ପିକୁ କାନ୍ଦୁଛି ଆଉ ତା ବାପ ଘରକୁ ଯିବାନି।
ବାପ ଘରକୁ ଜାନି କ'ଣ କରିବା ସବୁ ବୋଉଲୋ।
ତାକୁ ଟିକେ ନେଇଯାଅ ବୁଲେଇ ଆଣିବ।
ସାନକୁ ଛାଡ଼ିଦେଲ? ଏଁ, ସେ ଆସିକି କାଲି ଆସି ଏଠି। ହଉ ତାହେଲେ ହେଲା, ଆଉ କ'ଣ? ହଉ ଚାଲେ, ଆମର ଆସ ଟିକେ ମାଛ ଫାଛ କ'ଣ ଭଜା ଭଜି କରିବା। ମୁଁ ପୁଣି ତିହିଡ଼ି ଯିବାର ଅଛି ମୋତେ, ଦୁନିଆ କାମ। ବଏଜ୍ କମ୍, ଚାଲ ଯିବା ତିହିଡ଼ି। ସାନ ଟିକେ ତିହିଡ଼ି ଆସ ହେଲା।
ପତ୍ର କୁଆଡ଼େ ଗଲା? ଆମ୍ବ ପତ୍ର ହେଇନ କଣ?
ଏଇ କାଇ କଳସ କୋଉଟା ଏଠି? ହଁ, କଳସ ବନେଇଛି, ପତ୍ର ବନେଇନି।
ପତ୍ର ବନାଏ ତାର ଛିଡ଼େନି, ତେଣୁ ମୁଁ କଣ କରିବି?
ପତ୍ର ବନେଇ
ହାତ ଖାଲି କରିଦେଇଛନ୍ତି, ଶଙ୍ଖ ନାହିଁ, ଚକ୍ର
ତୁ ଆସି ଟିକେ ବନେଇ ଦଉନୁ ଟିକେ ଶଙ୍ଖ ଚକ୍ର କେତେବେଳେ। ଆସା, ଏ ଆସ ଆସ, ଯିବା ଆସ, ଆଉ ଲେଟ୍ କରନି, ଆସ। ଚାଲ ଯିବା ଏବେ ଇତିଲିର କଲେଜ ପାଖକୁ। ତାକୁ ଟିକେ ସପିଂ କରେଇବା ଆଜି। ଇଏ ହେଉଛି ଆମ ଇତିଲିର କଲେଜ। ଏଇ ଦେଖନ୍ତୁ, ଗୁପଚୁପ ଫୁପଚୁପ ପିଲାମାନେ ଖାଉଛନ୍ତି ଏଠି କିଛି। ଆମ ଇତିଲି ଏଇଠି କୋଉଠି ଥିବ। ଓ ହେଇ, ଏ ଆଇଲାଣି, ଆଇଲାଣି ବା। ହ୍ୟାଲୋ ମିଲନ ଭାଇ କହୁଛି, ଆସେ। ମାନେ ତତେ ଆଗେ ତୁ ତ କହିଥିଲୁ ଗୁଣ୍ଡିଚାକୁ ଆସିବୁ ବୋଲି।
ମୁଁ ତ କହିଥିଲି ଗୁଣ୍ଡିଚା, ମୁଁ
ଇଏ ତତେ ନେଇ କୁଆଡ଼େ ଯାଉଥିଲା ତାହେଲେ?
ଆରେ, ସିଏ କହିଲା କସମ ବଜାର ଉଠେଇ ଆଣିବା, ମୁଁ କହିଲି କସମ ବଜାର ଯିବ ବୋଧେ।
ତୁ ଯୋଉ ବାଟରେ ମଜା କରି କହିଲା, ସିଏ କହିଲା, ମିଥୁନଟା କହିଲା କସମ ବଜାର ଉଠେଇ ଆଣିବା। କସମ ବଜାର ସବୁଠୁ ଫାଲତୁ ଡ୍ରେସ୍ ମିଳୁଛି ଆଉ ବେଫାଲତୁରେ ମାନେ ଅଧିକା ପଇସା ନେଉଛନ୍ତି ଟୋଟାଲ। ଠିକ୍ ନା ଭୁଲ? ଟୋଟାଲ ଏ ତିହିଡ଼ି ଉପରେ ଯୋଉ କସମ ବଜାର ଅଛି ଭାଇ, ମୁଁ ଦୁଇଥର ଖଣ୍ଡେ ଗଲିଣି ସେଠିକି, ମାନେ ବହୁତ ହି ଫାଲତୁ ଜିନିଷ। ଆଉ ଇତିର ଡିମାଣ୍ଡ ଥିଲା କି ନୂଆ ଆମର ଏଠି ଗୁଣ୍ଡିଚା ଗୋଟେ ଖୋଲା ହେଇଛି, ସେଇଠୁ ନବ ସିଏ। ଆଉ ତ କଲେଜ ପାଖକୁ ଆମେ ଆଇଲୁ, ତ ଆମକୁ କିଛି ଖାଇଦେଲୁନି। ଦବୁନି କହୁନୁ? ଦବୁନି? ଆଉ ବର୍ଥଡେ ଅଛି, ତୁ ଟ୍ରିଟ୍ ଏବେଠୁ ଦବୁନି ନା ଖାଲି ଡ୍ରେସ୍ ନେବୁ?
16 ତାରିଖ।
ଏଇ ତା 16 ତାରିଖ ସେ ମିଥୁନକୁ କହିଛି, ଦୁଇଥର ଖଣ୍ଡେ କହିଛି। ମୁଁ ଡ୍ରେସ୍ ଦେବି, ହଉ ଚାଲେ। ଆମ ଇଟିଲି କ'ଣ ନବ ଆକ୍ଚୁଆଲି ଭେରି ମଚ୍ କନଫ୍ୟୁଜ୍। ତୁ ନବୁ କ'ଣ? ହେଁ ସା ଇଏ କିଛି ପାଇବନି, ବାଉଳା ପୁରା ଫୁଲ୍ ବାଉଳା କରୁଛି ସମସ୍ତଙ୍କୁ ଆସିକି ଏଠି। ଓ ହୁଁ, ଆଉ କ'ଣ ଟିକେ ଦେଖୁନାହାନ୍ତି? ଏଇଟା ଦେଖିବୁ ନା? ଏଇ କଲର୍ ଏଇଟା ତ ଭଲ ଲାଗୁଛି ନା ଧନ? ଏଇଟା ଭଲ ଲାଗୁଛି ନା? ହେଁ, ଆରେ ଦେଖୁନୁ, ହୁଁ ହଁ ମୁଣ୍ଡ ଟୁଙ୍ଗାରୁଛୁ କ'ଣ? ନେଲେ ପୁଣି ଫିଟିଂ ଫାଟିଂ କରିବ। ଫିଟିଂ କରିବୁନି କି? ହେଁ, ଆଉ ଦୁଇ ଚାରିଟା କଲର୍ ଦେଖେ, ସବୁ ଦେଖେ। ହଁ, ଆଉ ଜିନ୍ସ ମାନେ ମ୍ୟାଡ଼ାମକୁ ଆଉ ପସନ୍ଦ ଆସୁନି ତ। ଜିନ୍ସ ସାଇଜ୍ କେତେ? ନର୍ମାଲ ଜିନ୍ସ ପିନ୍ଧିବ ବୋଲି କ'ଣ କହିଲାଣି। ପିକୁ ଭିଡ଼ିଓ କଲ୍ କରିବି। ପିକୁ, ଇଏ କ'ଣ କହୁଛନ୍ତି ଜିନ୍ସ ପିନ୍ଧିବେ, ଇଏ ନବନି ଆଉ କୁର୍ତ୍ତି ଫୁର୍ତ୍ତି କିଛି ନବନି।
ମାନେ କପଡ଼ା।
ଜିନ୍ସ।
ସବୁ କପଡ଼ା କଟିଛି।
ପିକୁ ଜିନ୍ସ କିଣି ଦଉଛି। ହଉ, ଖାଲି ମୁଁ ଦେଖୁଛି ତତେ।
ଭଲ ପ୍ରିଣ୍ଟ ଅଛି।
ଭଲ ପ୍ରିଣ୍ଟ ଅଛି, ମାନେ ନୂଆ ଗୋଟେ ଡିଜାଇନ ପିନ୍ଧ, ଜିନ୍ସ ପ୍ୟାଣ୍ଟ ପୁରା ଫାଲତୁ ପୁରା।
ଇତିମଧ୍ୟରେ ଇତିଲ ଏଇଟା ଫାଇନାଲ ହେଇଯାଇଛି।
ଡ୍ରେସ୍ ଫାଇନାଲ ହେଇଛି। ଇତିଲ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଏଇଟା ତାକୁ ଫାଇନାଲ କରିଛି, ସିଏ ଯଦି ହଁ କରିବ ତାହେଲେ ନେଇକି ଯିବ।
ସେ ତ ଭାଇ।
ଆରେ ମୁଁ କହୁଛି ଭଲ ଲାଗୁଛି ପୁରା। ରୁହ, ତୁ ଇଏ ତମେ ଜଣେ ହାଫ୍ ପ୍ୟାଣ୍ଟ କିଣିବାକୁ ଯାଇଥିଲ ନା କ'ଣ? ଏଇଟା ନେଇଯିବି ଚାଲ, ମତେ ଏଇଟା ଭଲ ଲାଗୁଛି। ଭାଇ, ଏଇଟା ପ୍ୟାକ୍ କରିଦିଅ। ୟାର ଆପ୍ରନ୍ ଫାପ୍ରନ୍ କ'ଣ ନେବା କଥା ସବୁ କହିକି ନେଇ ଆସେ ଯା। ହଉ, ଦେଇଦିଅ, ଏଇଟା ଦେଇଦିଅ, ଫାଇନାଲ କରିଦିଅ। ଏବେ ମିସ୍ ନବୁ ହାଫ୍ ପ୍ୟାଣ୍ଟ ନବୁ ନେଇ ଚାଲ।
ସତରେ ମୁଁ ନେବି।
ନବୁ ଆଉ ଗୋଟେ ବଢ଼ିଆ ହାଫ୍ ପ୍ୟାଣ୍ଟଟା ନେଇ ଚାଲ। ଏଇଟା ନେଇ ଚାଲୁ।
କପଡ଼ା ଭଲ ଅଛି ନା?
କପଡ଼ା କ'ଣ ଭଲ ଅଛି? ହାଫ୍ ପ୍ୟାଣ୍ଟ ତ ଖରା ଦିନେ ପିନ୍ଧିବୁ ଆଉ।
ଆରେ, ଭଲ ଲାଗୁଛି ନା ତତେ?
ବଢ଼ିଆ ଲାଗୁଛି।
ଏଇଟା ଲାଗୁଛି, ଆଉ ଗୋଟେ ଏଇଟା।
ଦୁଇଟା ନେଇକି ଚାଲ। ହଁ।
ଦିଟା ନେବି।
ମିଥୁନ ଗୋଟେ ଦେବୁ, ତୁ ଗୋଟେ ନା ତୋ ପାଇଁ ଦୁଇଟା?
ତା ଜନ୍ମଦିନ ଦେବି ଗୋଟେ ଭିତରିଆ ଜିନିଷ।
ଇତି ମିଥୁନ, 1000 ଟଙ୍କା ଇତିଲ ବଜେଟ୍ ଥିଲା, 1500 ଟଙ୍କା କରିଦେଲା। ଆଉ କିଛି ନୁହଁ, ସେତିକି ତାର ସେଇ ଡ୍ରେସଟା ମୁଁ ପସନ୍ଦ କଲି। ଆଉ କ'ଣ ଆଣିଲୁ କହୁଛି ଦେଖେ, ନେ ଖୁସି ହେବେ।
କୁହାହେଲେ ତୁ ଦବୁ, ତୁ ଦେଲୁନି କାଇଁ? କହିଲା ଆଇଫୋନ ଦବ, ଆଇଫୋନ ଯଦି ନ ଦବୁ ତାହେଲେ ମୁଁ
ଆଇଫୋନ୍ ସିଏ ତା ଦବ, ପଛ ତ ଦବ, ଆଇଫୋନ୍ ଦବ।
2 ଦିନ ଲାଗିବ ବନେଇତେ ଆଇଫୋନ ସବୁ ଇଞ୍ଜିନିୟର।
ହଉ, ତୁ ଶୁଣେ, ଏଇଟା ନେଇକି ତ କଲେଜ ପାଖରେ ଛାଡ଼ିଦେବି। ଆଁ, ନେଇଯିବି କ'ଣ? ମୁଁ ନେଇକି ଯିବି। ହଉ ଦେ ତାହେଲେ। ତୁ କଲେଜ ନେଇଯାଉନୁ, ତୋ ସାଙ୍ଗମାନେ ଦେଖିବେନି କି? ଆଁ, ହଉ ନେଇଯା ଯା। ମିଥୁନ, ଇଏ ମିଲନ, ଚାଲ କଲେଜ ପାଖରେ ଛାଡ଼ିଦେବା। ଯାଉନ୍ତୁ, ଡାକୁଛି, କଲେଜ ପାଖରେ ଛାଡ଼ି ଦେଇ ଆସିବା। ଲଇଥିଲି ଆମ ଗୁପଚୁପ ଦବୁ ନା ଖାଇଦେ? ଆଁ, ନୂଆ ଡ୍ରେସ୍ କିଣିଲେ ଦବନି ନା ସିଏ? ଆଲେ ନୂଆ ଡ୍ରେସ୍ କିଣିଲେ ଦବନି? ମୁଁ ଦେବି। ଆଁ, ଆଉ ତୁ ଯୋଉ ପଇସା ରଖି ସବୁ ତାକୁ ସବୁ ରଖିଦିବୁ ନା କ'ଣ? କାହାର ଦେଖୁଛୁ? ତ ସାଇକେଲ ଆଣିଛୁ ନା ଧନ? ସାଇକେଲ ଆଣିଛୁ? ହଉ। ଏ ଆଇସ୍କ୍ରିମ୍ କାହାର ମନେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ପିଲାଦିନେ ଏଇ ଆଇସ୍କ୍ରିମ୍ ମିଳୁଥିଲା। ଆଉ ଉପରେ ଟିକିଏ ଜଷ୍ଟ ନଡ଼ିଆ ପଡ଼ୁଥିଲା 2 ଟଙ୍କା। ଆଉ ଏଇ ଯେଉଁ ଦେଖୁନାହାନ୍ତି ଫୁଲ୍ ନଡ଼ିଆ, ଏଇଟା ଥିଲା 5 ଟଙ୍କା। ଏବେ ହେଉଛି ପଡ଼ୁଛି, ଏବେ ଏଇଟା ପୁରା ଫୁଲ୍ ପଡ଼ିଲା 10 ଟଙ୍କା। ଠିକ୍ ଅଛି।
ୟା ଦେହରୁ ଶଳା ଚଟା ଚଟି।
ସବୁ ଆଉ ଗୋଟେ ଆଣିଦେଉଛି। ତ ଏବେ ମିଳିଲା ହଠାତ୍ ସେ, ମୁଁ ଦେଖି ରହିପାରିଲିନି ଆଜ୍ଞା। ପିଲାଦିନର ମୋର ମେମୋରି କିଛି ମନେ ପଡ଼ିଗଲା। ନିହାତି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, 90s କଥା କହୁଛି, ଯେତେବେଳେ ମୁଁ ଛୋଟ ହେଇଥିଲି, ଗାଁକୁ ଡିବ୍ରି ଡିବ୍ରି କରି ଆସନ୍ତି ଆଇସ୍କ୍ରିମ୍, ଆମେ ଖାଉ। ଭାଇ, ଏବେ ଘରକୁ ଯାଉଥିଲି, ମିଳିଗଲା। ମାନେ ମୁଁ ଆପଣଙ୍କ ସହିତ ସେୟାର କଲି, ବହୁତ ଦିନ ପରେ ମୁଁ ଏଇ ଆଇସ୍କ୍ରିମ୍ଟା ଖାଇଛି, ବହୁତ ଦିନ ପରେ। ପିକୁ, ପିକୁ, ପିକୁ ଭାଇ, ଓ ଇଏ ଆସିକି ବସିକି ଦେଖୁଛି ଏଠି। ଆଉ ଭାଇ, ମୁଁ ଉପରେ ଆସିକି ଖୋଜୁଛି, ସେମାନେ ସବୁ ତଳକୁ ପଳେଇଲେଣି। ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆମେ ଖାଇବା। ଏବେ ଦେଖନ୍ତୁ ଲଭାର ବ୍ଲଗ୍ ଆମେ ଦେଖୁଛୁ, ମାନେ ବାସନ୍ତୀ ଅପାଙ୍କର ବ୍ଲଗ୍ ବସିକି ଏବେ ଟିକେ ମୁଁ ଦେଖେଇଦିଏ ଆଗେ। ଇଏ ପ୍ରାଙ୍କ ହେଇଛି, ନିଜେ ଦେଖିବା ପାଇଁ ଆଇଛି। ଲୋ ଦେଖେ ଦେଖେ, ତତେ କେମିତି ଆମେ ପ୍ରାଙ୍କ କରିଥିଲୁ ଦେଖେ। ମାମା ଦେଖୁଥିବ, ଦେଖେ ଦେଖେ, ବସିକି ଦେଖ ତୁ କେମିତି ପ୍ରାଙ୍କ ହେଇଛୁ। ଓଇ, ଖାଇସାରିଲାଣି? ନିଅ। ବାମ କିଏ ଲଗେଇବ? ସୁମାଲି। ହଉ, ତ ଇଏ ହେଉଛି ଆମର ଦ୍ୱିପହରର ଲଞ୍ଚ। ଏବେ ଲଞ୍ଚ କରିନେଉଛି ମୁଁ। ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏବେ କ'ଣ କରୁଛୁ ଭାଇ? ପିକୁ କାଇଁ? ହେଁ, ତୁ କୁଆଡ଼େ ଯାଉଛୁ? ତମ ନିଜ ଭିଡ଼ିଓ ତମେ ନିଜେ ଦେଖିଲ ଆଜି, ଭଲ ଲାଗିଲା? ଫୁଲ୍ ଦେଖିଲ? ତମକୁ ଇତିଲି ପ୍ରାଙ୍କ କରୁଛି। ଛି, ମୁଁ ପ୍ରାଙ୍କ କଲେ ଠିକ୍ ଅଛି, ଭାଉଜ ପ୍ରାଙ୍କ କଲେ ଇତିଲି ତୋତେ ପ୍ରାଙ୍କ କରିଦେଉଛି। ଏଁ, କ'ଣ ଖିଆ ପିଆ କ'ଣ?
କଣ ସେଇ କଥା କହ।
ଚିକେନ୍। ମୁଁ ଏବେ ହଁ ଚିକେନ୍ ରୋଷେଇ କରିବା, ଆମେ କରିବା ଆଜି।
ହଁ, ତମେ କରୁନ।
ହଁ, ହାଇ ମାରୁଛନ୍ତି କ'ଣ? ଓ।
ତମେ କରିବ, ତାଙ୍କ ଦେହ ଭଲ ନାହିଁ।
ତମେ କ'ଣ ବସିବ?
ସେ ବସିବେ।
ଟିକେ ଇଏ ମ୍ୟାଗି ଫେଗି ଆଣିଲନି? ଇପି ଫିପି ସନ୍ଧ୍ୟାରେ କ'ଣ ଖାଇଲ? ଏଁ, ଇପି ଫିପି କଲନି? ଖାଇବନି କିଛି?
ଖାଇନି।
ଖାଇବ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? ଚିକେନ୍ ଆଣିବି? ସମସ୍ତେ ଖାଇବ? ଚିକେନ୍ ପକୋଡ଼ା ଖାଇବ? ସୁମାଲି ପକୋଡ଼ା, ଚିଲି ଚିକେନ୍, ଚାଉମିନ୍। ଏଁ, ତୋର ଗ୍ୟାସ୍ ତାର ମଙ୍ଗଳବାର ତାହେଲେ ଗଲା। ଆଉ ରୋଷେଇଟା କିଏ କରିବ?
ଚିକେନ ଯଦି ଖାଇବେ, ଆଉ ଚିକେନ ପକୋଡ଼ା ଫକୋଡ଼ା କିଛି ଖାଇବେ।
ଆଉ ଖାଇବ କ'ଣ ତାହେଲେ?
ନେଇ ଆସ ତାଙ୍କ ସହିତ ମୁଁ ଗୋଟେ।
ଇଏ କିଛି ଖାଉନା। ତମେ ଖାଇବନି? କ'ଣ ଆଣିନା? ଚିକେନ୍ ପକୋଡ଼ା ମଗେଇବି ତ ଫାଇନାଲ୍ ତ? ଆଉ କ'ଣ ଖାଇବୁ ଦୁର୍ଲଭ? ତୁ କିଛି ଖାଇବୁ? ପକୋଡ଼ା ଫକୋଡ଼ା କିଛି ଖାଇବୁ? ପକୁଡ଼ି? ପକୁଡ଼ି ଯଦି ହବ, ମୁଁ ଯଦି ହବ ମାର୍କେଟରୁ ନେଇ ଆସିବି ଆଉ ହେଲା। ଚିକେନ୍ କଷା କରିବା, ରୁଟି ଖାଇବି। ଚିକେନ୍ କଷା, ରୁଟି। ମଥା ମୁଣ୍ଡ ଖରାପ। ଲୋନ 2 ଲକ୍ଷ ଟଙ୍କା ସୁଝ ହେଲା। ଏଁ?
ଗୋଟେ ମଲ୍ଲି ଫୁଲ ଆଉ ଗୋଟେ ଗୋଟା ଗୁଆ, ଗୋଟେ ହଉଛି କଣ କନି ମନ୍ଦାର ଫୁଲ, ନାଲି ମନ୍ଦାର।
ତୋ ମୁଣ୍ଡ ପାଖରେ ରଖିଛି। ମାନେ ଦୁନିଆ ଯାବତୀୟ କଥା ତୁ କହୁଛୁ, ଏଠି ଡରଉଛୁ ସମସ୍ତଙ୍କୁ ଆସିକି। ଆଉ ତୁ ବା କହିଛୁ ଏଇ।
ଆରେ ସେ ଗେଟ୍ ତାଲା, ଏ ଗେଟ୍ ତାଲା, କଣ ଅଣ୍ଡିଆ ଚୁରା ଆସି ରଖିବି?
ହଁ ବା, ସେ ବେକାର କଥା ଗୁଡ଼ା କହିଲେ। ଅଖୁଜା ମାନେ ଆଇଡି ଦେଉଛନ୍ତି। ଅଖୁଜା କାହାନ୍ତି? ର, ମୁଁ ଯାଏ କମାରିଆ। ହଉ, ମୁଁ କମାରିଆ ଆସେ, ନହେଲେ ପଚାର ଅଖୁଜାବାକୁ। କାଇଁ କାଇଁ ମତେ ତମେ ଫୋନ କରୁଛୁ କାଇଁ? ଫୋନ କରି ରଖାଇ ଦଉନି। ଆରେ ଆରେ, ଇଏ ସାର୍ଟ ଆଇରନ୍ କରିବା ପାଇଁ ଦେଇଥିଲି। ଦେଖୁନୁ ତ ଅବସ୍ଥା ରଖିଛୁ ୟାର।
ନା ନା, ଅବସ୍ଥା ଅଛି।
ନା, ଅବସ୍ଥା ନାହିଁ। ଦିଟା ସାର୍ଟ, ତୁ ତ ସାର୍ଟ ଆଇରନ୍ କରିଦେବି, ତୁ ତ ମୋଡ଼ି ମାଡ଼ି ଇଏ ସାର୍ଟ ନେଇକି ଯାଇଛୁ। ସେପଟେ କେତେ ନେଲା?
50, 50।
50 ଟଙ୍କା। ଚାରି ଖଣ୍ଡ ଏଇଠି ରଖିଦେ, ସିଧା କରି ରଖିବୁ। ଏଇଠି ରଖିଦେ, ନେଇଯିବି। ତୁ ଖାଇସାରିଲୁଣି? ରୋଷେଇ ସରିଲାଣି? ଦେଖି ପିକୁ କ'ଣ କରୁଛନ୍ତି। ଓ ଏ କୁନି ବାବୁ, ହ୍ୟାଲୋ, କ'ଣ କରୁଛ? ହୁଁ, କ'ଣ କରୁଛ? ଚାଲ ଖାଇବା ଆସ। ଚିକେନ୍ ଯୋଉ ଆଣିଛି, କ'ଣ ଖାଇଲ? ଚିଲି ଚିକେନ୍ ଖାଇ ଦେଇଛ? ଆଉ ଖାଇବନି? ତମେ ସନ୍ଧ୍ୟାବେଳ କିଛି ଖାଇବାକୁ ଦେବିନି ତମକୁ। ଭାଇ, ସନ୍ଧ୍ୟାବେଳେ ୟାକୁ ଖାଇବାକୁ ଦେଲାବେଳକୁ ରାତି ବେଳେ ଇଏ ଏତେ ମାନେ ଖାଇବା ପିଇବା କରୁନାହାନ୍ତି, ଇଏ କରୁଛନ୍ତି, ମାନେ କି ମାନେ ଆକ୍ଟିଂ ଦେଖନ୍ତୁ। ତମେ ଖାଇବନି ପକ୍କା? ମୁଁ ଖାଇଦେବି ଗୋଟେ, ମୋତେ ଭଲ ଲାଗିବନି। ଆସ, କ'ଣ ବସିବ ନହେଲେ ଟିକେ ଚାଲ।
ବସି ପାରିବି ନା, ମୁଁ କରିଦେଇ ଆସିଲି, ତମେ ଖାଇବ।
କ'ଣ କରିଦିଆଇଲ?
ସବୁ କିଛି।
ଇତିଲି ଆଣିକି ଡ୍ରେସ୍ ଗୋଟେ ଦେଇଦେଲା। ହେଁ, ଓହୋ, ହଉ ତାହେଲେ ମୁଁ ଯାଉଛି। ପକ୍କା କହିବନି ମୋତେ ଡାକିଲେନି ଖାଇଦେଲେ। ହଉ ହଉ, ବସ୍ତା, ମୁଁ ଖାଇକି ଆସେ। ଆଉ ଘରକୁ ଯିବ? ନେବିନି ତମକୁ। ଇଏ ଭାବୁଛନ୍ତି ଘରକୁ ଯିବେ। ଭାଇ, ମୁଁ ତ ନେଇକି ଯିବିନି।
ବାପା ସାଙ୍ଗେ।
ବାପା କୁହ, ତମେ ଯଦି ଖାଇବାକୁ ଯିବ ତାହେଲେ ନେଇକି ଯିବି। ଯିବ ଖାଇବାକୁ? ତାହେଲେ ନେବିନି, ଯାଅ। ନେବିନି ପିକୁ, ପକ୍କା?
ମୁଁ ଖାଇପାରିବିନି।
ହେଁ, ହଉ ତା ପାଣି ଦେଇଯିବି।
ପାଣିଟା ଦେଇଦେଇ ଯାଉନ।
ହଉ ଚାଲ। ଇଏ ତ ଖାଉନାହାନ୍ତି କିଛି। ଭାଇ, ଦେଖ, ତମ ପାଇଁ ମୁଁ ପଇଡ଼ ଆଣିଛି। ତମେ କେତେ ଭଲ ପାଉଛ, ତମେ ବୁଝିପାରୁଛ? ଦେଖ, ହେଇ ଦେଖ, ପଇଡ଼ ଆଣିକି ଥୋଇଛି କେତେ। ରୁହ, ଦଉଛି, ଛାଡ଼ୁ ମତେ। ଇଏ ଗୋଟେ ପାଣି ବୋତଲ ନିଅ। ରହିଲି।
ଆଉ ଅଛି।
ପାଣି ବୋତଲ ନାଇଁ, ମୋତେ ଆଉ ବୋତଲ ଆଣିବାକୁ ପଡ଼ିବ। ମୁଁ ଆଣିଦେଉଛି, ସବୁ ଆଣିଦେଉଛି। ହେଲା, ବାଏ, ଟାଟା, ରେଷ୍ଟ ନିଅ, ରହିଲି।
ବେକାର ଦେଖାଯାଉଛି।
ଭଲ ଦେଖାଯାଉଛ, କିଛି ବେକାର ଦେଖା, ଭଲ ଦେଖାଯାଉଛି। ତୁମେ ନ୍ୟାଚୁରାଲ ବିୟୁଟି ସାଇନ୍ କରୁଛ ପୁରା। କ'ଣ ଲଗାଉଛ କି ଟିକେ କହିବ? ହଉ।
ସେତେବେଳେ କଣ ହବ?
କଣ ତୋତେ କି
ଲୋକ ତୁ ସେପଟର କବାଟ ଦେଇକି ତମେ ଶୋଇବନି।
ଡରଉଛି ନା କ'ଣ ତୋତେ କିଏ?
ଖୋଲା କରିକି ଶୋଇବ।
ଏ କି ଡରଉଛି ଦେଖ, ରାତିରେ ସେ ଫୋନ୍ କରିକି ଆଉ ଗୋଟେ କହୁଛି। ଆଜି କ'ଣ ମଙ୍ଗଳବାର, ତୋତେ କିଏ ଡରେଇବ କି ବାପା?
ହଁ ବା।
କାଇଁ, ମଙ୍ଗଳବାର ଦିନ ତୋତେ କିଏ ଆସୁଛି ନା କ'ଣ, ମାନେ ଭୂତ ଭୂତ?
କାଲି ରାତିର ପରିସ୍ରା କରତେ ଆସିନୁ, ପରିସ୍ରା କରିକି ଗଲା ପରେ ଅଖୁଜା ତାର ପଳେଇଗଲା। ଆଉ ସନ୍ଧ୍ୟା ମୁଁ ପଛରେ ଗନୁ। ଗଲା ବେଳକୁ ମୋ ମଥା କତିରେ ଗୋଟା ଗୁଆଟେ, ମନ୍ଦାର ଫୁଲଟେ ଆଉ ଟଗର ଫୁଲ ଗୋଟେ ମୋ ମଥା ଉପରେ ରହିଛି।
ତାପରେ?
ନା କ'ଣ ବୋଧେ ତାପରେ କ'ଣ ଟିକେ ତାପରେ ପୁଣି କ'ଣ ହେଲା କ'ଣ?
କଣ ହେଇଛି?
ତମେ ତ ସାନ ବାପା କିଛି କରିନ?
ଆଉ କଣ?
ତମେ ସାନ କିଛି କରିଥିଲ କି? ଆଁ?
ମୁଁ ରାତିରେ ଫୁଲ ପାଇଁ କୋଉଠି ଯିବି?
ଫୁଲ ତ ମିଳିବ, ରାତିରେ ମିଳିବ ଭାଇ।
ସେ ନା ମ, ସେ ନୁହେଁ। ଆଜି କି ବାର? ମଙ୍ଗଳବାରଟି। ଆଉ ଦେଖ ଆଜି ତୋର କ'ଣ ହଉଛି। ତୁ କିନ୍ତୁ ଗୋଟେ କାମ କରିବୁ, କବାଟ ଦବୁନି, ଖୋଲା କରି ଶୋଇଥିବୁ। ହଁ, ଭୂତ ପିଶା ଯିଏ ତୋ ପାଖକୁ ଆସୁଛି, ଦେଖି ଚାହିଁକି ଟିକେ ଡାକଟେ ମାରିବୁ, ନହେଲେ ଆଉ କିଛି ଯଦି ଡାଉଟ୍ ହେଲା ଡାକ ମାରିବୁ।
କିନ୍ତୁ ମୋ ପାଖକୁ ଡଲି କରିଛି।
ତୋତେ ଫୋନ୍ କିଏ କରିଛି ଏବେ? ଓହୋ, କଣ ପଚାରିନି? ଭିଡ଼ିଓ ଦେଖିଛି?
ଆଉ ଭିଡ଼ିଓ ଦେଖିଥିଲି ନା ଡଲି? ଆଉ ଦେଖିଛୁ?
କେମିତି ଲାଗିଲା?
କେମିତି ଲାଗିଲା?
କଣ ଲାଗିଲା ତତେ? କିରକମ ଲାଗିଲା କହ।
କିରକମ ଲାଗିଲା କହୁଛି, ଦେଖୁନା। ବର୍ତ୍ତମାନ ଆମର ରୁଟି ସାଲାଡ଼ ଆସିଗଲା। ୟା ପରେ କ'ଣ ଆସୁଛି? ସ୍ପେଶାଲ ମାଲଟା ଦେଖାଉଛି, ରୁହ। କ'ଣ ଲାଗିଲା? ଭଲ ଲାଗିଲା? ଦେଖୁ ପଚାର।
ଏ, ତତେ ଭଲ ଲାଗିଛି ନା କହ।
ନିଜେ ନିଜେ ପ୍ରାଙ୍କ ହେଇକି ନିଜେ ନିଜେ କହୁଛି।
ଫୋନ କରି କହୁଥିଲି ଆତ୍ମହତ୍ୟା କରିବି ବୋଲି।
ଆତ୍ମହତ୍ୟା କରିବ।
ତତେ ଫୋନ କରି କହିଲି ନା ଆତ୍ମହତ୍ୟା କରିଦେ, ତୁ କହିଲୁ ପାଟି କରନା, ତୋ ଭାଇ ଆସୁ କଣ ବୁଝିବ।
ଇଏ ଦେଖ ଭାଇ, ପୁରା ଦେଶୀ ଚିକେନ ମୁଁ ନେଇ ଆସିଲୁ।
ଆଉ ତମେ ଖାଇସାରିଲ?
ପିସ୍ ଗୁଡ଼ା ଦେଖୁଛ? ଉଫ୍, ପୁରା ଆଜି ଟିକେ ନାଚିଦେ। ଟୁଟୁନଟା ଖାଲି ପଳେଇ ଯାଇଛି, ଖାଇପାରୁନି।
ଖାଇବ?
ବାସ୍, ମିଥୁନ ମୋର ସାନାପା ଏଠି ଅପା ବସି ଆମେ ଆଡ଼ଜଷ୍ଟ କରୁଛୁ। ଆଉ ୟାର ଭୂତ କାହାଣୀ କିନ୍ତୁ ସରୁନି। ସରିଲା। ବୋଉ କ'ଣ କହିଲା?
କହିଲା ଆମେ ଖାଇବୁ ଅପା ରଖ।
ହଉ, ଠିକ୍ ଅଛି ତାହେଲେ। ଆଉ ହଉ, ତୁ ଖାଇଦେ। ଚલો, ମୁଁ ଏବେ ମୋର ଡିନର କରିନିଏ। ସୋ ଗାଇଜ୍, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ନିହାତି ଜଣାଇବେ। ଆଣ୍ଡ ପିକୁଙ୍କ ଗାଁକୁ ଆମେ ଆସୁନ ଆଜି, ମତଲବ ଗୋଟେ 2 ଦିନ ପରେ ଆମେମାନେ ଯାଉଛୁ ନା, ମାନେ ଅପେକ୍ଷା କରନ୍ତୁ। ଆଣ୍ଡ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, love you all. Disturb କରୁଛନ୍ତି କୁହନ୍ତୁ। Love you all, good night, take care. ପୁଣି ଅପେକ୍ଷା କରିଥାନ୍ତୁ ଗୋଟେ ନ୍ୟୁ ବ୍ଲଗ୍କୁ। Bye, good night.